ବ୍ରହ୍ମଗିରି ଆସନ ପାଇଁ ନାମାଙ୍କନ ଦାଖଲ କରିଛନ୍ତି ବିଜେପି ପ୍ରାର୍ଥୀ ଉପାସନା ମହାପାତ୍ର। ହଜାର ହଜାର ଶୁଭେଚ୍ଛୁ ଏବଂ ସମର୍ଥକଙ୍କ ସହିତ ନିଜ ଗାଁ ଗଡ଼ ରୋଡ଼ଙ୍ଗରେ ମା କନକ ଦୁର୍ଗାଙ୍କ ନିକଟରେ ପୂଜାର୍ଚ୍ଚନା କରି ଶୋଭାଯାତ୍ରାରେ ବାହାରିଥିଲେ ଉପାସନା। ଏ ଲଢ଼େଇ ହେଉଛି ସ୍ୱାଭିମାନର ଲଢ଼େଇ, ବ୍ରହ୍ମଗିରିବାସୀଙ୍କ ଭାବନାତ୍ମକ ଲଢ଼େଇ ବୋଲି କହିଛନ୍ତି ଉପାସନା। 3 ସପ୍ତାହର ଯାତ୍ରା ରୋଚକ ହେବ, ବାବା ଲୁଲୁ ମହାପାତ୍ରଙ୍କ ଆଶୀର୍ବାଦ ରହିଛି, ବିଜେପି ଏଥର ବିଜୟୀ ହେବ ବୋଲି ଦମ୍ଭ ଦେଖାଇଛନ୍ତି ଉପାସନା। ନାମାଙ୍କନ ଦାଖଲ ସମୟରେ ଶୋଭାଯାତ୍ରାକୁ ଜନ ଆଶୀର୍ବାଦ ଭାବରେ ଦେଖୁଛି ବୋଲି ସେ କହିଥିଲେ। 7 ବର୍ଷର ଯାତ୍ରା ଆଜି ସଫଳ ହେବା ପାଇଁ ଯାଉଛି ବୋଲି କହିଛନ୍ତି ଉପାସନା ମହାପାତ୍ର।
ଆଜ୍ଞା, ଏବେ ଆମେ ଉପସ୍ଥିତ ଅଛୁ ଆମ ନିଜ ଗାଁ, ମୋ ମାଟି, ମୋ ପିତାଙ୍କ ଜନ୍ମଭୂମି ଏବଂ ମୋ କର୍ମଭୂମିରେ, ଗଡ଼ ରୋଡ଼ଙ୍ଗର ଏ ପବିତ୍ର ମାଟିରେ ମୋ ଇଷ୍ଟଦେବୀ ମା କନକ ଦୁର୍ଗାଙ୍କ ପାଖରେ ନତମସ୍ତକ ହୋଇ ତାଙ୍କୁ ତାଙ୍କ ଆଶୀର୍ବାଦ ଭିକ୍ଷା କରି ଏବେ ଆମେ ଘରୁ ବାହାରିଛୁ। ଗୋଟେ ଶୋଭାଯାତ୍ରା କରି ନାମାଙ୍କନ ଦାଖିଲ କରିବାକୁ ଯାଉଛୁ। କେବଳ ଗୋଟେ ହିଁ ଭାବନା ଅଛି, କେବଳ ଗୋଟେ ହିଁ ଉଦ୍ଦେଶ୍ୟ ଅଛି। ଏଇ ଲଢ଼େଇ ହେଉଛି ବ୍ରହ୍ମଗିରି ମାଟିର ସ୍ୱାଭିମାନର ଲଢ଼େଇ। ଏଇ ଲଢ଼େଇ ହେଉଛି ମା ମାନଙ୍କର, ଏଇ ଲଢ଼େଇ ହେଉଛି ଯୁବକମାନଙ୍କର, ଏଇ ଲଢ଼େଇ ହେଉଛି ସେଇ ଦୁଃଖୀ ରଙ୍କି ଖଟିକିଆ ଯେଉଁମାନେ ଏତେ ବର୍ଷ ଧରି ଅବହେଳିତ ଅଛନ୍ତି, ସେଇ ସମସ୍ତଙ୍କ ଲଢ଼େଇ। ଜନସମାବେଶ କୁହନ୍ତୁ, ଜନସମୁଦ୍ର କୁହନ୍ତୁ, ଏଇଟାକୁ ମୁଁ କେବଳ ଜନ ଆଶୀର୍ବାଦ ଭାବରେ ଦେଖୁଛି। ଆଉ ମୋର କନଫିଡେନ୍ସ ମଧ୍ୟ ଅଛି କି ଏତେ ଲୋକଙ୍କର ଆଶୀର୍ବାଦର ସହ, ମୋ ପିତାଙ୍କ ଆଶୀର୍ବାଦର ସହ, ବ୍ରହ୍ମଗିରି ନିର୍ବାଚନ ମଣ୍ଡଳୀର ସମସ୍ତ ଲୋକଙ୍କ ଆଶୀର୍ବାଦର ସହ ନିଶ୍ଚିତ ଭାବରେ ନିର୍ବାଚନୀୟ ବୈତରଣୀ ପାର।
ଆସନ୍ତାକାଲି ଓଡ଼ିଶା ଆସିବ ବିଜେପିର ନିର୍ବାଚନୀ ଇସ୍ତେହାର। ରାଜ୍ୟ ବିଜେପିର ନିର୍ବାଚନୀ ଇସ୍ତେହାର ଉନ୍ମୋଚନ କରିବେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା। ଆସନ୍ତାକାଲି ଅପରାହ୍ନ 3ଟା ବେଳେ ପହଞ୍ଚିବେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା। ଦଳର ନିର୍ବାଚନୀ ଇସ୍ତେହାର ପ୍ରକାଶ କରିବା ସହିତ ଭୁବନେଶ୍ୱରରେ କର୍ମକର୍ତ୍ତାଙ୍କ ସହିତ ନିର୍ବାଚନୀ ରଣନୀତି ସମ୍ପର୍କରେ ମଧ୍ୟ ଆଲୋଚନା କରିବେ ରାଷ୍ଟ୍ରୀୟ ଅଧ୍ୟକ୍ଷ। ତାପରେ କଟକ ଯାଇ ଦଳୀୟ ନେତା ଏବଂ କର୍ମୀଙ୍କୁ ନଡ୍ଡା ଭେଟିବାର କାର୍ଯ୍ୟକ୍ରମ ରହିଛି। ବିଜେପି କେଉଁ ପ୍ରସଙ୍ଗକୁ ନେଇ ନିର୍ବାଚନୀ ମଇଦାନରେ ଲୋକଙ୍କ ପାଖକୁ ଯିବ, ସେ ନେଇ ବାର୍ତ୍ତା ଦେବେ ରାଷ୍ଟ୍ରୀୟ ଅଧ୍ୟକ୍ଷ।
ଆସନ୍ତାକାଲି ଅପରାହ୍ନ 3ଟା ବେଳେ ଆମର କେନ୍ଦ୍ରୀୟ ସଭାପତି ମାନ୍ୟ ଜେପି ନଡ୍ଡାଜୀ ପହଞ୍ଚିବେ। କାଲି ବହୁତ ବଡ଼ ଘଟଣା ହେବାକୁ ଯାଉଛି। ଆମର ପାର୍ଟିର ଯେଉଁ ମ୍ୟାନିଫେଷ୍ଟୋ ଓଡ଼ିଶାର, ସିଏ କାଲି ରିଲିଜ୍ ହେବ ଉପରଓଳି। ଏବଂ ଭାରତୀୟ ଜନତା ପାର୍ଟି କ'ଣ ନେଇକିରି ନିର୍ବାଚନରେ ଲୋକଙ୍କ ପାଖକୁ ଯିବ, ଭାରତୀୟ ଜନତା ପାର୍ଟି ଶାସନ କ୍ଷମତାକୁ ଆସିଲେ ଲୋକମାନଙ୍କୁ କ'ଣ ସୁଫଳ ଦେବ, କାଲି ହିଁ ମ୍ୟାନିଫେଷ୍ଟୋ ରିଲିଜ୍ରେ ଆପଣମାନେ ଜାଣିପାରିବେ, ଯେଉଁଟା ବହୁତ ବଡ଼ ବିଷୟ। ଓଡ଼ିଶାକୁ ଭାରତୀୟ ଜନତା ପାର୍ଟି ଚାହୁଁଛି ଗୋଟେ ଯେତେ ଗରିବ କଲ୍ୟାଣ କାର୍ଯ୍ୟକ୍ରମ ଆସିଛି ତାର ପ୍ରୟୋଗଶାଳା ଓଡ଼ିଶା ହେବ। ଏଠୁ ଗରିବୀ କେମିତି ହଟିବ? ନବୀନ ବାବୁଙ୍କ ଶାସନରେ ଗରିବୀଟା ବଢ଼ିଛି। 3 କୋଟି 26 ଲକ୍ଷ ଲୋକଙ୍କୁ 2013 ମସିହାରେ ଗରିବ କଲ୍ୟାଣ ଯୋଜନାରେ ଅନ୍ନ ଯାଉଥିଲା, କିନ୍ତୁ ନବୀନ ପଟ୍ଟନାୟକ ପୁଣି କହିଲେ ଯେ ମୋର ଗରିବୀ ବଢ଼ିଛି, ଆହୁରି 25 ଲକ୍ଷ 50 ଲକ୍ଷ ଗରିବ ବଢ଼ିଛନ୍ତି। ତେଣୁ ଓଡ଼ିଶାରେ ଗୋଟେ ସରକାର ଚାଲିଛି ଯାହାର ଗରିବୀ ବଢ଼ି ବଢ଼ି ଚାଲିଛି, କିନ୍ତୁ ଭାରତୀୟ ଜନତା ପାର୍ଟି ଚାହୁଁଛି ଯେ ଆମେ କେମିତି ଏଠି ଗରିବୀଟାକୁ ହଟେଇବୁ। ତେଣୁ ନିଶ୍ଚିତ ଭାବରେ କାଲିର ଯେଉଁ କାର୍ଯ୍ୟକ୍ରମ ରହିବ, ଏ କାର୍ଯ୍ୟକ୍ରମ ଓଡ଼ିଶାବାସୀଙ୍କ ପାଇଁ ନିଶ୍ଚିତ ଭାବରେ ଏକ ଦିଶା ପ୍ରଦର୍ଶନ କରିବ। ଭାରତୀୟ ଜନତା ପାର୍ଟି ଓଡ଼ିଶାରେ ଶାସନ କ୍ଷମତାକୁ ଆସିଲେ ଓଡ଼ିଶାର ଲୋକମାନଙ୍କର ଜୀବନ ଧାରଣ ପଦ୍ଧତିର କିଭଳି ଭାବରେ ପରିବର୍ତ୍ତନ ହେବ, ଯୁବକ କିଭଳି ଭାବରେ ଦାଦନ ଖଟିବାକୁ ଯିବ ନାହିଁ, ପ୍ରତ୍ୟେକ ବ୍ୟକ୍ତି କିଭଳି ଭାବରେ ଭଲ ସ୍ୱାସ୍ଥ୍ୟ ସୁବିଧା ପାଇପାରିବେ, ରୋଜଗାର କେମିତି ମିଳିପାରିବ, ଅନେକ ବିଷୟକୁ ନେଇ ଆସନ୍ତାକାଲି ଆମର ଏଠି ମାନସ ମନ୍ଥନ ଏବଂ ଲୋକମାନଙ୍କ ପାଖକୁ ଯିବ।
କଂଗ୍ରେସରେ ଯୋଗଦେଲେ ଦେବାଶିଷ ନାୟକ। ବିଜେପି ଛାଡ଼ି କଂଗ୍ରେସରେ ଯୋଗ ଦେଇଛନ୍ତି ଦେବାଶିଷ। କଂଗ୍ରେସ ଭବନରେ ଆୟୋଜିତ ମିଶ୍ରଣ ପର୍ବରେ ବିଧିବଦ୍ଧ ଭାବରେ ଦଳରେ ସାମିଲ ହୋଇଛନ୍ତି ଦେବାଶିଷ। କଂଗ୍ରେସ ପ୍ରଭାରୀ ଅଜୟ କୁମାର ତାଙ୍କୁ ସ୍ୱାଗତ କରିଛନ୍ତି। କିଛିଦିନ ପୂର୍ବରୁ ବିଜେଡି ଛାଡ଼ି ବିଜେପିରେ ଯୋଗ ଦେଇଥିଲେ ଦେବାଶିଷ। ଆଉ ବରୀ ପାଇଁ ଟିକେଟ୍ ଆଶାୟୀ ମଧ୍ୟ ରହିଥିଲେ। ବିଜେପି ବରୀରେ ଉମେଶ ଜେନାଙ୍କୁ ଟିକଟ ଦେବା ପରେ ଅସନ୍ତୋଷ ଥିବା ଦେବାଶିଷ ଆଜି କଂଗ୍ରେସରେ ଯୋଗ ଦେଇଛନ୍ତି। ଦେବାଶିଷ ନାୟକ କହିଛନ୍ତି, ବିଜେପି ଦଳରେ ସଂସ୍କାର ନାହିଁ। ବିଜେଡି ଠାରୁ ଅଧିକ କୁସଂସ୍କାରୀ ଦଳ ହେଉଛି ଭାରତୀୟ ଜନତା ପାର୍ଟି। ବିଜେପିରେ ଜିତିବା ନେତାଙ୍କୁ ନୁହେଁ, ହାରିବା ନେତାଙ୍କୁ ଟିକେଟ୍ ଦିଆଯାଉଛି। ଟିକେଟ୍ ଆଶା ନେଇ ସେ କଂଗ୍ରେସ ଦଳରେ ସାମିଲ ହୋଇନାହାନ୍ତି। କଂଗ୍ରେସ ଟିକେଟ୍ ଦେବ କି ନାହିଁ ତାହା ଦଳ ଉପରେ ନିର୍ଭର କରେ। ପ୍ରାର୍ଥୀ ନ କରାଗଲେ ଦଳ ବରୀ ନିର୍ବାଚନ ମଣ୍ଡଳୀରେ ଯାହାକୁ ପ୍ରାର୍ଥୀ କରିଛି ତାକୁ ସମର୍ଥନ କରିବି ବୋଲି କହିଛନ୍ତି ଦେବାଶିଷ ନାୟକ।
ଟିକେଟ୍ ପାଇଁ କିଏ ଆମେ ଯାଇନୁ, ଟିକେଟ୍ ପାଇଁ ଆମେ ଯାଇନୁ। ମୁଁ କ'ଣ ଇଣ୍ଡିପେଣ୍ଡେଣ୍ଟ ଛିଡ଼ା ହେଇକି ଲଢ଼ିପାରିବିନି? ସେଠି କ'ଣ ଟିକେଟ୍ ମୋର ଦରକାର? ମୁଁ ଲଢ଼ିବାର ଥିଲେ ତ ମୁଁ ଲଢ଼ିବି, କିଛି ଅସୁବିଧା। ମୁଁ ଆପଣଙ୍କୁ କହିସାରିଲିଣି, ଯେଉଁ ଜାଗାରେ ମୁଁ ସଂସ୍କାର ଦେଖିଲି ନାହିଁ ସେ ଜାଗାରେ ମୁଁ ରହିବାର ଆଉ ନିଷ୍ପତ୍ତି ମୁଁ ଚେଞ୍ଜ କଲି। ବାସ୍, ସିଧା କଥା। ଯଦି ଆପଣମାନଙ୍କୁ ଆଉ ସେକ୍ରେଟେରିଏଟ୍ରେ ଛଡ଼ାଯିବନି, ସେଇ ଦଳ ସହିତ ଯେତେବେଳେ ମେଣ୍ଟ କଥା ଉଠିଲା, କାହିଁକି ଉଠିଲା? ବନ୍ଧୁତ୍ୱତା ନାହିଁ ତ ମେଣ୍ଟ କାହିଁକି ଉଠିଲା? ଆପଣମାନେ କାହିଁକି ଏତେ ପଛରେ ଗୋଡ଼େଇଲେ ମେଣ୍ଟ ପଛରେ? ତେଣୁ ତା ଭିତରେ ବହୁତ କଥା, ସେଗୁଡ଼ା ମୁଁ ଆପଣଙ୍କୁ କ'ଣ କହିବି, ଆପଣ ମୋଠୁ ଅଧିକା ଜାଣିଛନ୍ତି। ପରବର୍ତ୍ତୀ ପଦକ୍ଷେପ ହେଉଛି ବରୀବାସୀଙ୍କର ମୁଁ ସେବା କରିବା, ମୋର ସେଇ ଗୋଟେ ମାତ୍ର ଉଦ୍ଦେଶ୍ୟ।
ଆପଣ ଟିକେଟ୍ କଥା କ'ଣ ହେବ ନ ହେବ କଂଗ୍ରେସ ଦଳର ନେତୃତ୍ୱ ଡିସାଇଡ୍ କରିବେ। ସେଟା ସେମାନେ ନେତୃତ୍ୱ ଡିସାଇଡ୍ କରିବେ, ସେଠି ନେତୃତ୍ୱ ଡିସାଇଡ୍ କରିବେ। ଆଜି ଗୋଟେ ମୁଁ ସେଫ୍ ଜାଗାରେ ଅଛି। କଂଗ୍ରେସ ଦଳ ହେଉଛି ଜାତୀୟ ଦଳ, ସେଫ୍ ଜାଗାରେ ଅଛି।
କୋରାପୁଟରେ ପ୍ରଚାର ବେଳେ ବିରୋଧୀଙ୍କୁ ଟାର୍ଗେଟ କଲେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। କହିଲେ, ବିରୋଧୀ ଦଳର ନେତାମାନେ କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି। ଶଙ୍ଖ ଚିହ୍ନରେ ଆଶୀର୍ବାଦ କରିବା ପାଇଁ ସେ ଲୋକଙ୍କୁ ଅପିଲ କରିଛନ୍ତି। ଜୟପୁର ଓଏମ୍ପି ପଡ଼ିଆରେ ସାଧାରଣ ସଭାକୁ ସମ୍ବୋଧନ କରି ଯୋଡ଼ି ଶଙ୍ଖରେ ଭୋଟ ଦେଇ ବିଜେଡିକୁ ଜିତାଇବା ପାଇଁ ନିବେଦନ କରିଥିଲେ ନବୀନ। ବିଏସ୍କେୱାଇ ଯୋଜନା ଲାଭ ମିଳୁଛି କି ନାହିଁ, ଲକ୍ଷ୍ମୀ ବସ୍ ଯୋଜନା ଭଲ ଲାଗୁଛି କି ନାହିଁ, ଚାଷୀମାନେ କାଳିଆ ଯୋଜନାର ଲାଭ ପାଉଛନ୍ତି କି ନାହିଁ ବୋଲି ପଚାରିଥିଲେ ନବୀନ। ଏହି ଅବସରରେ ହଜାର ହଜାର ସଂଖ୍ୟାରେ ଦଳୀୟ କର୍ମୀ ଉପସ୍ଥିତ ରହି ମୁଖ୍ୟମନ୍ତ୍ରୀଙ୍କୁ ସ୍ୱାଗତ କରିଥିଲେ।
କୋରାପୁଟର ପ୍ରିୟ ଭାଇ ଓ ଭଉଣୀମାନେ, ଆପଣମାନଙ୍କୁ ସମସ୍ତଙ୍କୁ ନମସ୍କାର। ଆପଣମାନେ କୁହନ୍ତୁ, ବିଏସକେୱାଇ କି ଭଲ ହେଉଛି? ମମତା ଭଲ ହେଉଛି? ଲକ୍ଷ୍ମୀ ବସ୍ ଭଲ ହେଉଛି? ମିଶନ ଶକ୍ତି ଭଲ ହେଉଛି? ପିଲା ସ୍କଲାରସିପ ଭଲ ହୋଇଛି? କାଲିଆ ଚାଷୀର କାଲିଆ ସ୍କିମ୍ ଭଲ ହେଉଛି? ପୁରୀ କାମ ଭଲ ହେଉଛି? ବିରୋଧୀ ଦଳ ମିଛ କଥା କହିଛି। ବିରୋଧୀ ଦଳର ନେତାମାନେ କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି। ଆପଣମାନେ ମୋତେ ଆଶୀର୍ବାଦ କରନ୍ତୁ। ଶଙ୍ଖ ଚିହ୍ନକୁ ଆଶୀର୍ବାଦ କରନ୍ତୁ। ଏମଏଲଏ ଓ ଏମପି ପ୍ରାର୍ଥୀକୁ ଆଶୀର୍ବାଦ କରନ୍ତୁ।
କୋରାପୁଟ ପରେ ନବରଙ୍ଗପୁରରେ ଆୟୋଜିତ ସଭାକୁ ସମ୍ବୋଧିତ କରି ଦଳୀୟ ପ୍ରାର୍ଥୀଙ୍କ ପାଇଁ ଭୋଟ ମାଗିଛନ୍ତି ମୁଖ୍ୟମନ୍ତ୍ରୀ। ଶଙ୍ଖ ଚିହ୍ନରେ ଆଶୀର୍ବାଦ କରିବା ପାଇଁ ଅପିଲ କରିଥିଲେ ନବୀନ। ନବରଙ୍ଗପୁର ମାଝିଗୁଡ଼ାଠାରେ ଆୟୋଜିତ ପ୍ରଚାର ସଭାରେ ଯୋଗଦେଇ ମୁଖ୍ୟମନ୍ତ୍ରୀ ପ୍ରଥମେ ପଚାରିଥିଲେ, ଆପଣମାନେ ଭଲ ଅଛନ୍ତି ତ? ଏହି ଗୋଟିଏ ପ୍ରଶ୍ନରେ ଉପସ୍ଥିତ ଜନତା ଭାବବିହ୍ୱଳ ହୋଇପଡ଼ିଥିଲେ। ଉପସ୍ଥିତ ବିଶାଳ ଜନସମୁଦ୍ରର ହର୍ଷ ଉଲ୍ଲାସ ଏବଂ କରତାଳି ମଧ୍ୟରେ ମୁଖ୍ୟମନ୍ତ୍ରୀ ପଚାରିଥିଲେ 11ଟି ପ୍ରଶ୍ନ। ଆମର ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଭଲ ଚାଲିଛି? ମମତା ଯୋଜନା ଭଲ ଚାଲିଛି? ମିଶନ ଶକ୍ତି, ନୂଆ ଓ ସ୍କଲାରସିପ୍, କାଳିଆ ଯୋଜନା, ପୁରୀ ପରିକ୍ରମା ପ୍ରକଳ୍ପ, ଟଙ୍କିକିଆ ଚାଉଳ, ଲକ୍ଷ୍ମୀ ବସ୍, 5ଟି ସ୍କୁଲ ରୂପାନ୍ତର ଆଦି ସବୁ କାମ ଭଲ ଚାଲିଛି ବୋଲି ପଚାରିଥିଲେ ମୁଖ୍ୟମନ୍ତ୍ରୀ। ଆଉ ପ୍ରତି ପ୍ରଶ୍ନରେ ଜନତାଙ୍କ ଉତ୍ତର ହଁ, ବହୁତ ଭଲ ଚାଲିଛିରେ ସଭାସ୍ଥଳୀ ପ୍ରକମ୍ପିତ ହୋଇଥିଲା। ଏହି ଅବସରରେ ବିରୋଧୀଙ୍କୁ ସମାଲୋଚନା କରିଥିଲେ ମୁଖ୍ୟମନ୍ତ୍ରୀ। କହିଥିଲେ, ବିରୋଧୀ ବିଜେପି ଦଳ ନେତା ମିଛ କଥା କହୁଛନ୍ତି, ଅପପ୍ରଚାର କରୁଛନ୍ତି, ସମସ୍ତେ କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି। ଶଙ୍ଖ ଚିହ୍ନରେ ଦୁଇ ଦୁଇ ଥର ଭୋଟ ଦେଇ ଲୋକସଭା ଏବଂ ବିଧାନସଭା ପ୍ରାର୍ଥୀଙ୍କୁ ଜିତାଇବା ପାଇଁ ଅପିଲ କରିଛନ୍ତି ନବୀନ।
ବିଜେପି ର ବିରୋଧୀ ଦଳର ନେତା ମିଛ କଥା କହିଛି। କୁମ୍ଭୀର କାନ୍ଦଣା କରୁଛନ୍ତି, କାନ୍ଦୁଛନ୍ତି। ଆପଣ ବିଜୁ ଜନତା ଦଳର ଏମଏଲଏ ଓ ଏମପି ପ୍ରାର୍ଥୀକୁ ଆଶୀର୍ବାଦ କରନ୍ତୁ। ଶଙ୍ଖ ଚିହ୍ନକୁ ଭୋଟ ଦିଅନ୍ତୁ।
ସେପଟେ କଣ୍ଟାବାଞ୍ଜିରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ପ୍ରଚାର। ଦଳୀୟ ପ୍ରାର୍ଥୀଙ୍କ ପାଇଁ ଭୋଟ ମାଗିବା ଅବସରରେ ବିଜେଡି ଉପରେ ବର୍ଷିଛନ୍ତି ଧର୍ମେନ୍ଦ୍ର। ଓଡ଼ିଶାର ନେତା ଓଡ଼ିଆ ହେବେ ନା ବାହାରର ହେବେ ବୋଲି ପ୍ରଶ୍ନ କରିଛନ୍ତି ସେ। ବାହାରରୁ ଆସି ଓଡ଼ିଶାକୁ ଶାସନ କରିବା ପାଇଁ ଚାହୁଁଛନ୍ତି କିଛି ଲୋକ। ଓବିସିଙ୍କୁ ସଂରକ୍ଷଣ ମିଳିବା ଉଚିତ କି ନାହିଁ ବୋଲି ପ୍ରଶ୍ନ କରିଥିଲେ। ନରେନ୍ଦ୍ର ମୋଦିଙ୍କୁ ତୃତୀୟ ଥର ପ୍ରଧାନମନ୍ତ୍ରୀ କରିବା ପାଇଁ ବିଜେପି ପ୍ରାର୍ଥୀଙ୍କୁ ଜିତାଇବା ପାଇଁ ଅପିଲ କରିଥିଲେ ଧର୍ମେନ୍ଦ୍ର। ବିଜେପି ସାଂସଦ ପ୍ରାର୍ଥୀ ସଙ୍ଗୀତା ଦେବୀଙ୍କ ପାଇଁ ଭୋଟ ମାଗିଥିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ।
ଏଠି ମୁଖ୍ୟମନ୍ତ୍ରୀ ନିର୍ବାଚନ ଲଢ଼ିବା ପାଇଁ ଆସୁଛନ୍ତି। ମୁଁ ତାଙ୍କୁ କଣ୍ଟାବାଞ୍ଜି ମାଟିରୁ ନିବେଦନ କରିବା ପାଇଁ ଚାହିଁବି, ଆପଣ ଏଠି ତ ନୋମିନେସନ ଭରିଲେ ଟିଟଲାଗଡ଼ରେ, ଆପଣ ଥରେ କଣ୍ଟାବାଞ୍ଜିକୁ ଭୋଟ ମାଗିବା ପାଇଁ ଆସିବେ। ଆପଣ ଯେଉଁଦିନ ଆସିବେ କିମ୍ବା ଆସିବା ପୂର୍ବରୁ ଗୋଟିଏ ଶ୍ୱେତପତ୍ର ପ୍ରକାଶ କରନ୍ତୁ, ଆପଣ ହିଞ୍ଜିଳି କାଟୁରେ କେତେ ଯୁବକ ଯୁବତୀକୁ ରୋଜଗାର ଦେଲେ, ହିଞ୍ଜିଳି କାଟୁରୁ ଯୁବକ ଯୁବତୀ ବାହାରକୁ କାମ କରିବା ପାଇଁ ଯାଉଛନ୍ତି ନା ନାହିଁ, ଗଞ୍ଜାମ ଜିଲ୍ଲାରୁ ଯାଉଛନ୍ତି ନା ନାହିଁ, ଆପଣ କେଉଁ ଯୋଜନା ନେଇକି ବଲାଙ୍ଗୀର ଜିଲ୍ଲାକୁ ଆସୁଛନ୍ତି, କଣ୍ଟାବାଞ୍ଜିକୁ ଆସୁଛନ୍ତି, କେତେ ଲୋକଙ୍କୁ ସେଠି ରୋଜଗାର ଦେଲେ, ଏଠି କେତେ ଲୋକଙ୍କୁ ରୋଜଗାର ଦେବେ, ରୋଜଗାର ଯୋଜନାର ପଦ୍ଧତି କ'ଣ ରହିବ, ଗୋଟେ ଶ୍ୱେତପତ୍ର ପ୍ରକାଶ କରନ୍ତୁ। ଏଇଟା ମୁଁ ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରୁଛି।
ନିର୍ବାଚନ ଲଢ଼ିବା ପାଇଁ ଅର୍ଥ ନାହିଁ, ପାର୍ଟି ଫଣ୍ଡିଂ କରିବା ପାଇଁ ନାରାଜ। ଅର୍ଥାଭାବରୁ ଟିକଟ ଫେରାଇଲେ କଂଗ୍ରେସର ପୁରୀ ଲୋକସଭା ପ୍ରାର୍ଥୀ ସୁଚରିତା ମହାନ୍ତି। ସେ କହିଛନ୍ତି, ଦଳ ପକ୍ଷରୁ କୌଣସି ଆର୍ଥିକ ସହାୟତା ନ ମିଳିବାରୁ ସେ ଏଭଳି ନିଷ୍ପତ୍ତି ନେଇଛନ୍ତି। ସେ ଜଣେ କାର୍ଯ୍ୟରତ ବେତନଭୋଗୀ ସାମ୍ବାଦିକ। ନିର୍ବାଚନ ପ୍ରଚାର ବ୍ୟୟବହୁଳ ହେଉଥିବାରୁ ବିନା ପାର୍ଟି ଫଣ୍ଡିଂରେ ତାଙ୍କ ପକ୍ଷେ ନିର୍ବାଚନ ଲଢ଼ିବା ସମ୍ଭବ ନୁହେଁ ବୋଲି କହିଛନ୍ତି। ଖାଲି ସେତିକି ନୁହେଁ, ଦୁର୍ବଳ ବିଧାନସଭା ପ୍ରାର୍ଥୀ ପାଇଁ ଦଳକୁ ଦାୟୀ କରିଛନ୍ତି ସୁଚରିତା। ଇମେଲ୍ ଯୋଗେ ଏନେଇ ସେ ୟୁପିଏ ଅଧ୍ୟକ୍ଷା ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀ ଏବଂ ଦଳର ସାଂଗଠନିକ ସାଧାରଣ ସମ୍ପାଦକ କେସି ବେଣୁଗୋପାଳଙ୍କୁ ଏ ସମ୍ପର୍କରେ ଜଣାଇଛନ୍ତି। କଂଗ୍ରେସ ଏବଂ ରାହୁଲ ଗାନ୍ଧୀଙ୍କୁ ଭଲ ପାଏ ଏବଂ ଜଣେ ସଚୋଟ ଯୋଦ୍ଧା ଭାବରେ କଂଗ୍ରେସରେ କାର୍ଯ୍ୟ କରିବି ବୋଲି କହିଛନ୍ତି ସୁଚରିତା। 2014ରେ କଂଗ୍ରେସ ଟିକଟରୁ ପୁରୀ ଲୋକସଭା ପାଇଁ ସେ ଲଢ଼ିଥିଲେ। ଏଥର ମଧ୍ୟ ତାଙ୍କ ଉପରେ ଭରସା କରି ଲୋକସଭା ପ୍ରାର୍ଥୀ କରିଥିଲା କଂଗ୍ରେସ।
ପାର୍ଟି ମୋତେ ମାନେ ଫାଇନାନ୍ସ କରିବା, ଫଣ୍ଡ କରିବା ପାଇଁ ଅସମର୍ଥ ରହିଲା। ଆଉ ପାର୍ଟି ଅସମର୍ଥ ରହିବାର କାରଣ ହେଲା ପାର୍ଟିର ବି ଉପରେ ବହୁତ ପ୍ରେସର। ବିଜେପି ସରକାର ବହୁତ ରୋକଠୋକ ଲଗେଇଛନ୍ତି, ପାର୍ଟି ଫଣ୍ଡସକୁ ଫ୍ରିଜ୍ କରାଯାଇଛି। ତେଣୁ ଏ ଅବସ୍ଥାରେ ପାର୍ଟି କ୍ୟାଣ୍ଡିଡେଟ୍ମାନଙ୍କୁ ଯେତିକି ଭାବରେ ସପୋର୍ଟ କରିବା କଥା କରିପାରୁନାହିଁ। ଆଉ so far as I am concerned, party ମୋତେ କ୍ୟାଟେଗୋରିକାଲି କହିଲେ, କୁହାଗଲା ଯେ ମୋତେ ଆଦୌ ସପୋର୍ଟ କର, ଜିରୋ ଫଣ୍ଡିଂ ଆକ୍ଚୁଆଲି। ତେଣୁ ଆଉ ବିନା ଫଣ୍ଡିଂରେ ଇଲେକ୍ସନ୍ ମୁଁ କେମିତି ଲଢ଼ିଥାନ୍ତି?
ତୃତୀୟ ପର୍ଯ୍ୟାୟ ନିର୍ବାଚନ ପାଇଁ ନୟାଗଡ଼ରେ ବିଜେପିର ଜୋରଦାର ପ୍ରଚାର। ପୁରୀ ସାଂସଦ ପ୍ରାର୍ଥୀ ସମ୍ବିତ ପାତ୍ର ଏବଂ ନୟାଗଡ଼ ବିଧାୟକ ପ୍ରାର୍ଥୀ ପ୍ରତ୍ୟୁଷା ରାଜେଶ୍ୱରୀ ସିଂ ବିଶାଳ ଶୋଭାଯାତ୍ରା କରି ଭୋଟ ଭିକ୍ଷା କରିଛନ୍ତି। ସିନ୍ଦୁରିଆଠାରୁ ଶୋଭାଯାତ୍ରା ବାହାରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚିଥିଲା। ହଜାର ହଜାର ସମର୍ଥକଙ୍କ ଗହଣରେ ପ୍ରତ୍ୟୁଷା ନାମାଙ୍କନ ପତ୍ର ଦାଖଲ କରିଛନ୍ତି।
ମୋ ପ୍ରିୟର ନୟାଗଡ଼ବାସୀ ଆଗାମୀ ଦିନରେ ଆମ ସମସ୍ତଙ୍କୁ ନିଶ୍ଚିତ ଆଶୀର୍ବାଦ କରିବେ।
ଭୟ ଥିଲା, ଆଉ ଭୟ ଅଛି ନା ନାହିଁ କହିବେ ନୟାଗଡ଼?
ନୟାଗଡ଼ରେ जो ଭୟ और ଭ୍ରଷ୍ଟାଚାରର ମାହୋଲ ଥିଲା, ଏଥର ଆପଣ ଆଜିକା ପ୍ରୋଗ୍ରାମରେ ଦେଖୁଛନ୍ତି, ଭୟ ମୁକ୍ତ, ଭ୍ରଷ୍ଟାଚାର ମୁକ୍ତ ନୟାଗଡ଼ ନିଶ୍ଚିତ ଗଢ଼ିବା।
ବିଜୟ ହବ ନା କେମିତି? ଲୋକ କାହିଁକି ଗ୍ରହଣ କରିବେ ରାଣୀମା?
ये ଲଢ଼ାଇ ହେଉଛି ନୟାଗଡ଼ ଅସ୍ମିତା, ନୟାଗଡ଼ ସ୍ୱାଭିମାନ, ନୟାଗଡ଼ର ସ୍ୱାଭିମାନ ପାଇଁ। ଏଥର ନୟାଗଡ଼ରେ ବି ରାମ ରାଜ୍ୟ ପ୍ରତିଷ୍ଠା ନିଶ୍ଚିତ ହେବ। ଏଥର ବାଗୁଆ ନୟାଗଡ଼ ପୁଣି ଥର ଗଢ଼ିବା।
କୁହାହଉଛି ଅହଙ୍କାର
ଆଜି ଯେଉଁ ଆପଣ ଜନମତ ଦେଖିଲେ, ଭୋଟିଂ ହେଇଗଲାଣି ଆଜ୍ଞା, ରାଣୀମା ଜିତିଗଲେଣି, ସାଂସଦ ମଧ୍ୟ ଏଠୁ ଜିତିଗଲେଣି। 70 ବର୍ଷ ହେଲାଣି କିଏ ସାଂସଦ ଆସିକି ଏମିତି ଖରାରେ ଝାଳ ନାଳ ଆଣ୍ଠେଇ ହେଇ ଘର ଘର ବୁଲୁଛି? ଲୋକଙ୍କୁ କ'ଣ ଦରକାର ଆଜ୍ଞା? ଲୋକଙ୍କୁ କ'ଣ ଆମେ ଭୋଜନ ଖୋଉଛୁ ନା ଲୋକଙ୍କୁ ଆମ ଗୋଡ଼ ଚିପି ଦେଉଛୁ? ଲୋକଙ୍କୁ ଦରକାର ଆମ ସାଂସଦ ଆସିକି ଟିକେ ଆମ ଦାଣ୍ଡରେ ଛିଡ଼ା ହଉ, ଆମ ଦୁଃଖଟା ଶୁଣି ନଉ। କେତେ କରିପାରିବ କେତେ କରିପାରିବ ନାହିଁ ସେଟା ଅଲଗା କଥା, କିନ୍ତୁ ଆମର ଦାଣ୍ଡ ପିଣ୍ଡାକୁ ଆମ ସାଂସଦ ଆସୁ। ଆମେ ସାଂସଦ ପାଖକୁ ଗଲେ ସେ ଭେଟ ହଉ। ମୋ ଦ୍ୱାର ସବୁବେଳେ ପାଇଁ ଖୋଲା ଆଉ ମୁଁ ସମସ୍ତଙ୍କ ଘରକୁ ଯାଉଛି। ସେଥିପାଇଁ ଜଗନ୍ନାଥ ଆମ ସାଙ୍ଗରେ ଅଛନ୍ତି, ଲୋକଙ୍କ ଆଶୀର୍ବାଦ ଆମ ସାଙ୍ଗରେ ଅଛି। ନିର୍ବାଚନ ଏକ ପ୍ରକ୍ରିୟା, କିନ୍ତୁ ହୃଦୟର ଖେଳ ସେଟା ଅଲଗା ପ୍ରକ୍ରିୟା।